କଥାଟା ବିଷମ ଦିଗକୁ ଚାଲିଗଲା। କୁରୁ ପାଣ୍ଡବଙ୍କୁ ପ୍ରତିକୂଳ କରି ମୁଁ ମୋର ମନସ୍କାମ ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଗଣ୍ଡା ବଧି କାମ୍ୟ ସାଧ କରି ସମସ୍ତେ ଏକତ୍ର ହୋଇଗଲେ। ପରିଶ୍ରମ କରିବାଟା ମୋର ନିରର୍ଥକ ହୋଇଗଲା।
ବୃଥା ହେବ ନାହିଁ ଶକୁନି, ବୃଥା ହେବ ନାହିଁ। ନାରାୟଣ ନାରାୟଣ। ତୁମେ ଭାବିଛ ବୃଥା ହେଇଯିବ, ବୃଥା ହେବ ନାହିଁ। ଜାଣ ନାହିଁ ତୁମେ ଅମର କଳ୍ପନା। ନିଶ୍ଚୟ ଯୁଧିଷ୍ଠିର ଯିବେ ବନବାସ। ଏଣେ କୀଚକର ଭାରା ନ ସେଇ ମେଦିନୀ ଗୁହାରି କରିଛି ଯାଇ ନାରାୟଣଙ୍କ ପାଶେ। ତେଣେ କେତେ କେତେ ପାପୀ, କେତେ ଅଭିଶପ୍ତା ଅଛନ୍ତି ଅରଣ୍ୟେ। ଯୁଧିଷ୍ଠିର ଦର୍ଶନ ସେମାନେ ହେବେ ଅପବର୍ଗ। ପୁଣି ଦ୍ୱିତୀୟ ପଶାରେ ଖଳ ଦୁର୍ବଳ ହୋଇ ପଶା କାଟି ସହଦେବ କର୍ତ୍ତୁକ ଅର୍ଜୁନ ଯୁଧିଷ୍ଠିର ପରାଜୟ।
ତାହେଲେ ପାଣ୍ଡବ ବନବାସ ସୁନିଶ୍ଚିତ?
ସୁନିଶ୍ଚିତ, ସୁନିଶ୍ଚିତ। ଆପଣ ଏଇ ଆସନରେ ବସନ୍ତୁ, ମୁଁ ଏଇ କ୍ଷଣି ଆସୁଅଛି। ନାରାୟଣ।
ସଠିକ କରିଗଲେ। ଆଜିରେ କରାଇବି ପାଣ୍ଡବଙ୍କ ବନବାସ। ଜାଣି ରାଖ ଦୁର୍ଯ୍ୟୋଧନ, ଶକୁନି ତୁମର ଗଳା।
ଆଜିର ଏ ମହାମିଳନୀ ହସ୍ତିନା ଗୋଟାଏ ନୂତନ ସ୍ୱର୍ଗ ରଚନା କରିଛି।
ବଂଶାବଳୀ ଧର୍ମରୁ ସମ୍ମିଶ୍ରଣ କୌରବ ପାଣ୍ଡବ ଚୂଡ଼ାନ୍ତ କରିଛି। କେବଳ ପାର୍ଥପୁତ୍ର ନାଗାର୍ଜୁନ ସୁଧା ଦୃଷ୍ଟି ରଖିଛି ବିପ୍ଳବ କ୍ଷେତ୍ରରେ।
ଯଥା ବୀର୍ଯ୍ୟ ତଥାଙ୍କୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ପିତାମହଙ୍କ ଭୁଲାଣିଆ କଥାରେ ବିଶ୍ୱାସ ରଖିବାଟା ଆଦୌ ଉଚିତ ନୁହେଁ ଭଣଜା। କଥାରେ ଅଛି, ଭାବି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ବଲେ।
ନିହାତି ବାସ୍ତବିକ ମାତୁଳ ଦ୍ୱିତୀୟ ବର୍ଷରେ ଯୁଧିଷ୍ଠିର ପରାଜୟ ହେଉଛନ୍ତି। ତାଙ୍କର ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ 3 ବର୍ଷ ସେମାନେ ବନବାସ କରନ୍ତୁ, ତା ନହେଲେ ରାଜ୍ୟର ପାଇବା ଦାଦା ଅସମ୍ଭବ।
ଖାଲି ସେତିକି ନୁହେଁ ଭଣଜା, 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ଖୋଲି ବନବାସ, 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦି ୟା ଭିତରେ ପାଣ୍ଡବେ ଦୃଷ୍ଟିଗୋଚର ହୁଅନ୍ତି, ତାହେଲେ ପୂର୍ଣ୍ଣରୂପୀ ସେଇ ବନ୍ୟ ଧର୍ମ ଗ୍ରହଣ କରିବେ।
କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କ ଅଭିମତ?
ଆପଣଙ୍କର କଥାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ
ଭଣଜା, ଏଥିରେ କିନ୍ତୁ ନାହିଁ ଭଣଜା।
ଏ ଅନର୍ଥର ମୂଳ ତୁମେ ମାତ୍ର ଶକୁନି, କିନ୍ତୁ ଦିନେ ବୋଧହୁଏ ଆପଣ ଅନର୍ଥରେ ପଡ଼ିପାରନ୍ତି।
ସେ ଭୟ ଦେଖାନ୍ତୁ ନାହିଁ ଗୁରୁଦ୍ରୋଣ। ମାମୁଁ ଦେବର ବାଚସ୍ପତି, ତାଙ୍କରି କଥାରେ ମାନ ଗୋବିନ୍ଦ ପରିଚାଳିତ।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ, ଦିନେ ବିଦାରିତ ହେବ ଭାରତର ଲୌହ ମାନସ ମୂକ, ଦିନେ ବିଲୁପ୍ତ ହେବ ଏଇ ନଗାଜଟା ଶଙ୍କୁନିର ସମ୍ବିଧାନ।
ବିପ୍ଳବ କରନ୍ତୁ ନାହିଁ କେହି। ଆପଣଙ୍କର ସମ୍ମୁଖରେ ମୁଁ ମୋର ଭ୍ରାତୃଗଣଙ୍କୁ ନେଇ ବନ୍ୟ ଧର୍ମ ଅବଲମ୍ବନ କରୁଛି।
କିନ୍ତୁ ଆଜି ମୁଁ ଉଚ୍ଚକଣ୍ଠରେ ବକ୍ତୃତା ଦଉଛି, ପାଣ୍ଡବ ହୁଅନ୍ତୁ ବର୍ଣ୍ଣଦେବୀ, ଶାସନ କଳ କରୁ କୁରୁପତି, କିନ୍ତୁ ବର୍ଣ୍ଣ ପ୍ରତିକ୍ରମେ ବୀର ବୀରସ୍ତର ହସ୍ତେ କୁରୁବଂଶ ଯିବେ ସମାଳେ। ଦୁର୍ଯ୍ୟୋଧନର ଅନସ୍ପଦ ଭାଇ ରହିଲେ ମୋ ଭାଗେ, ଏହା ଆମର ନିରାଟ ପ୍ରତିଶ୍ରୁତି। ବଳିଦାନ ଦେବୀ କୁରୁବଂଶ ପ୍ରତିହିଂସା ଅନଳ ଗର୍ଭରେ।
ଏଟା ମାତ୍ର ଅଳିକାଶ ବିମୋଚନ। ଯେତେବେଳେ ଦେଶର ନେତୃବୃନ୍ଦ ନୀରବରେ ଚାହିଁଥିବେ ନା,
ସେତେବେଳେ ଯାଉଛ ତ ପରୀକ୍ଷାର ସମୟ ଆଗକୁ ଆସୁଛି, ଆଗକୁ ଆସୁଛି।
ହେ ନାଲି ଆଖି, କେତେ ଦିନ ଦେଖିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିବ ପ୍ରତିହିଂସାର ତୋଫାନ ଅନଳ ଏ ଭାରତ ଭୂମିରେ। ଦିନେ ବହିବ ରକ୍ତର ବୈତରଣୀ ସ୍ରୋତ ଏ ଭାରତ ଭୂମିରେ।
ସମୟ ଭାରତର ଉଚ୍ଚତମ ସର୍ବ ଶାସକ ମୁଁ। ଶାସନ ମୋର ଚିରଦିନ ଅକ୍ଷୁଣ୍ଣ ରହିବ, ଅକ୍ଷୁଣ୍ଣ ରହିବ।
କିନ୍ତୁ ଭାବି ଦେଖ ହେ ମାନ ଗୋବିନ୍ଦ, ଏ ପ୍ରତିବାଦରେ ଏହି ସୁନାର ଭାରତ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ଭାଙ୍ଗି ପଡ଼ିବ ତୁମ ସ୍ୱଜନଗଣ, ଯଦି ରକ୍ତେ ଜର୍ଜରିତ ହେବ ସୁନାର ଭାରତ।
ବିପ୍ଳବ।
ବିପ୍ଳବ କରନ୍ତୁ ନାହିଁ କେହି। ଆପଣଙ୍କର ସମ୍ମୁଖରେ ମୁଁ ମୋର ଭ୍ରାତୃଗଣଙ୍କୁ ନେଇ ବନ୍ୟ ଧର୍ମ ଅବଲମ୍ବନ କରୁଛି। ଆସ ଆସ ସଖାଗଣେ।
ଅଧିକାର ଅଛି।
ପ୍ରକୃତ ଏ ରାଜ୍ୟରେ ଆମର କୌଣସି ଅଧିକାର ନାହିଁ।
ଅଧିକାର ଅଛି କେବଳ ଏଇ କୁନ୍ତ ମୁନେ।
କରିବ ସହଦେବର ନଖ ଦର୍ପ।
ଅଧିକାର ଚଳାଇବ ଏହି କଳେବର ଦୁଇ ଗଦା।
ରାଜ୍ୟର ଭାଗ ଆଦାୟ କରିବ, ଅର୍ଜୁନର ଲକ୍ଷ୍ୟ ବଳ ଗଣ୍ଡିବ।
ଏ ଆଶା ସବୁ ମାଟିରେ ମିଶିଯିବ ଭାଇ। ତ୍ରୟୋଦଶ ବର୍ଷ ବଣରେ ବୁଲି ଯେତେବେଳେ ଖାଇବାକୁ ହେବ ଅନ୍ନ କଷ୍ଟ, ସେତେବେଳେ ଏ ଫୁଟାଣି ସେଇଠାରେ ଖଣ୍ଡ ହେବ। ଆସନ୍ତୁ ସଖା।
ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ। ଭୁଲିଛୁ ଦୁଃଖ କଷଣ ତୁମକୁ ଚାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ। ନୟନ ଖୋଲିଲେ ତୁମେ, ନୟନ ବୁଜିଲେ ତୁମେ, ଦୁଃଖ ବେଦନାରେ ତୁମେ, ସୁଖ ସପନରେ ତୁମେ, ତୁମ ଛଡ଼ା ଧରା ଧାମେ ପ୍ରିୟ ମୋ କାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ।
ଦେଖିନାଉ କେବେ ଅରଣ୍ୟ, ଅନ୍ଧ ସମ ରହିଥିଲେ ରାଜା ଅନ୍ତପୁରେ। ଏହି ତ ସୁନ୍ଦର ବନ, ପଥରୁ ଫେରାଇ ନେଲେ ବୃଦ୍ଧ ମାତାଙ୍କୁ ବି ଦୂର। ଚିନ୍ତା ନାହିଁ ସଖା ଗଣେ, ଆସ ଆସ ସର୍ବେ ଉଲ୍ଲାସ ମନରେ, ରଖିବେ ଗୋବିନ୍ଦ ଜାଣି ଆମ୍ଭ ଅନ୍ତର ବେଦନା।
ସେଇ ଗୋବିନ୍ଦ ଗୋବିନ୍ଦ ଡାକି ଡାକି ଆଜି ସର୍ବହରା ହୋଇଛ। ପୁଣି ସେ ଅଭ୍ୟାସ ପରିତ୍ୟାଗ କରନି ଧର୍ମଦେବ।
ଏଥିରେ ତାଙ୍କର କୌଣସି ଭୁଲ ନୁହେଁ ଭାଇ, ଏହା କେବଳ ଆମ ଅଦୃଷ୍ଟର ବିଧି ପାଣ୍ଡୁଲିପି। ଭାଗ୍ୟ ଖପୁରରେ ଯାହା ଲିପିବଦ୍ଧ ଭୋଗିବା ଅବଶ୍ୟ।
ନ ଦେଖି ଘାଟେ ନାଉରି ବସିଅଛୁ ମନ ମାରି, ଆସିବ ବେଦନା ହରି ଘାଟେ ଲଗାଇବ ତରି। ଦେଖି ସେ କଳା ଭଉରୀ ଭୟ ମୋ କାହେ। ଲୋଭିଛୁ ସକଳ ତୁମକୁ ଚାହିଁ ଲଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ ପାଇ।
ଆଜି ତ ଦୁର୍ଯ୍ୟୋଧନର ଗୋଟେ ନୂଆ ଯୋଜନା। ସମ୍ରାଟ କୁରୁପତି ଆଉ ପାଣ୍ଡବେ ବନବାସୀ। ଆଜିଠାରୁ ଅହଙ୍କାରୀ ରୋପଣ କଲା ବିପ୍ଳବର ମଞ୍ଜି, ଦିନହୀନ ସଜାଇଲା ସଖାଗଣେ ମୋର।
ପ୍ରଣାମ କେଶବ।
ପ୍ରଣାମ କେଶବ।
ସୁଲଭରେ ହେଉ ବନବାସ।
ଦେଖୁଛନ୍ତି ସଖା?
ଆହୁରି ଦେଖିବି, ଦେଖି ଦେଖି ବିବ୍ରତ ହୋଇବ କୃଷ୍ଣ। ଧନ୍ୟରେ ନିୟତି, ଧନ୍ୟ ତୋର ବିଡ଼ମ୍ବନା, ଯହିଁ ଧର୍ମ ତହିଁ ନିର୍ଯାତନା। ଯେଉଁଠି ସତ୍ୟ ସେଠି ପୁଣି ମିଥ୍ୟାର ଆବାସନ।
ଏସବୁ ତ ଆପଣଙ୍କ ଦୟା ଲୀଳାମୟ, ତା ନହେଲେ ଯେ।
ତୁମ ଆଉ ବ୍ୟସ୍ତ ନୁହଁ ବୃକୋଦର, ଛାତିକି ପାଷାଣ କରି ବନବାସ ସମ୍ପୂର୍ଣ୍ଣ କର।
ତବେ
କିନ୍ତୁ ଭଗ୍ନୀ ମୋର ସୁଭଦ୍ରା ଗର୍ଭପୂର୍ଣ୍ଣ, ୟାଙ୍କୁ ନେଇ ମୁଁ ସଙ୍ଗରେ ଯତ୍ନ କରୁଛି। ତୁମେମାନେ ଯେଉଁଠି ଦାଶରଥି ବି ସେଇଠି। ତୁମେ ମୋର ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଆତ୍ମା।
ଏଇଠାରୁ ଆଉ କେଉଁ ବନ ଆସିବ ଗୋବିନ୍ଦ?
କାମ୍ୟକ ଜଙ୍ଗଲ। ତୁମେ ଯାଅ ସଖା, ମୁଁ ଭଦ୍ରାକୁ ନେଇ ବିଦ୍ରାବ କରୁଛି। ଆସ ଭଦ୍ରେ।
ଭୁଲାଇ ଭବ ଜଞ୍ଜାଳ, ମନ ପ୍ରାଣେ ଦେଲ ବଳ, ସିଞ୍ଚିଲ ଶାନ୍ତିର ଜଳ, ଲିଭାଇ ଦୁଃଖ ଅନଳ, ତବ ଚରଣ କମଳ ତୀର୍ଥ ମୋ ପାଇଁ। ଲଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ ପାଇ। ଭୁଲିଛୁ ଦୁଃଖ କଷଣ, ତୁମକୁ ଚାହିଁ ଲଭିଛୁ ସକଳ।